ରୋଷେଇ ଓଡ଼ିଶା ରୋଷେଇ ଆଜିର ରେସିପି ତ ପିଆଜି ପକୁଡ଼ି। ତ ଚାଲନ୍ତୁ, ପିଆଜି ପକୁଡ଼ି କିଭଳି ଭାବରେ ପ୍ରସ୍ତୁତ କରିବା, ମାର୍କେଟ ପରି ପୁରାପୁରି ପୁରାପୁରି ଟେଷ୍ଟି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପିଆଜ, ତିନୋଟି ପିଆଜକୁ ଏମିତି ମୁଁ କାଟି ନେଇଯାଇଛି। ଏଥିରେ ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ ପକାଇ ନେବା। ଲଙ୍କାଗୁଣ୍ଡ 1 ଚାମଚ, ଗୋଟା ଜିରା ହାଫ୍ ଚାମଚ, ବେସନ 1 କପ୍, କର୍ଣ୍ଣଫ୍ଲାୱାର 2 ଚାମଚ ପକାଇ ନେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। କିଛି ପତ୍ର ଆଡ଼୍ କରିଦେଲି, ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ସବୁ ଲାଗି ଲାଗି ହେଇ ରହିବ। ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେବି, ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ସବୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ତେଲ ଗରମ କରିନେବା। ତ ମୁଁ ସବୁ ଗୋଳେଇ ନେଇଛି, ତ ବେଶୀ ପାଣିଆ ହେବନି, ଏଇଭଳି ଟାଇପ୍ର ଆମର ରହିବ। ତେବେ ଅଏଲ୍ ଗରମ କରିନେବା। ଅଏଲ୍ ଗରମ ହେଇଗଲାଣି। ତେବେ ପିଆଜି ସେପ୍ କରି ତାକୁ ଏମିତି ବଲ୍ ଟାଇପ୍ର କରିନେବା। ତ ଏଇଭଳି ଭାବରେ ପକାଇ ନେବା। ତେଲଟି ପୁରା ଗରମ ହେଇଯାଇଛି। ସେଇଭଳି ଆଉ ଦୁଇଟି ପକାଇ ନେବା, ଓଲଟେଇ ଦେବା। ଗୋଟେ ପଟ ହେଇଯାଇଛି, ତ ଆଉ ଗୋଟେ ପଟ ହେବା ପାଇଁ ଟିକେ ସମୟ ଲାଗିବ। ତ ଯେଉଁଗୁଡ଼ାକ ହେଇଗଲାଣି ତାକୁ ବାହାର କରିନେବା। ତ ସବୁତକ ବାହାର କରି ନେବା। ହେଇଗଲାଣି, ଓଲଟେଇ ଦେବା। ଆଉ 2 ମିନିଟ୍ ଏମିତି କୁକ୍ କରିବା ପାଇଁ ଦେବା। ହେଇଗଲାଣି, ତ ବାହାର କରିନେବା। ସବୁ ଗୁଡ଼ିକ ସେଇଭଳି ଭାବରେ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଏବଂ କେତେ କ୍ରିସ୍ପି ଦେଖାଯାଉଛି। ଏଇଭଳି ଭାବରେ ମାର୍କେଟ ପରି ପିଆଜି ପ୍ରସ୍ତୁତ କରନ୍ତୁ, ଘରେ ପ୍ରସ୍ତୁତ କରି ଖାଆନ୍ତୁ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭାବରେ ସନ୍ଧ୍ୟାବେଳେ ଆପଣମାନେ ପ୍ରସ୍ତୁତ କରି ଖାଆନ୍ତୁ। ତ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।